Hi friends, welcome to our YouTube channel Jitu Dyna Odia Vlogs. ସାଙ୍ଗମାନେ, ମୁଁ ଆଉ ଡାଇନା ମିଶିକି ଆମେ ଆସିଛୁ ପାଣି ନେବା ପାଇଁ। ଡାଇନା, ପାଣି ନେବା ପାଇଁ, କାହିଁକିନା ଯେଉଁ ବର୍ଷା ହେଇଛି କାଲି ଜୋରେ, ବୋରୱେଲ୍ ପାଣି ଟିକେ ମାଟି ଆସୁଛି ନା।
Hi friends, good morning, have a great day.
ସେ ଆସିକି ପହଞ୍ଚିଲେ, ଆମେ ପାଣି ପାଇଁ ଆସିଛୁ। ବୋରୱେଲ୍ ପାଣି ଟିକେ ମାଟି ଆସିଲା ବୋଲି ପଳେଇ ଆସିଛୁ ଆମେ। ଦେଖନ୍ତୁ, ଲୋକ ନେଉଛନ୍ତି ନା, ଏବେ ଆମେ ଯିବୁ ଆଉ।
ତାପରେ ଆମ ପାଳି।
ୟା ପରେ ଆମେ ପାଳି। ତ ସାଙ୍ଗମାନେ, ଆପଣଙ୍କ ସେପଟେ ବର୍ଷା ହେଉଛି ନା କମେଣ୍ଟ ଲେଖିବେ। ଆଉ ନ୍ୟୁଜ୍ରେ କ'ଣ ଦେଉଥିଲା, ଏଇ 4-5ଟା ଡିଷ୍ଟ୍ରିକ୍ଟ ବହୁତ ବର୍ଷା ଅଛି ବୋଲି। ଆଉ ଏବେ ବି ମାନେ ଚାଇଁକି ଖରାଟା ହେଉଥିଲା, ପୁଣି ବର୍ଷା ଟାଇପ୍ର ମେଘୁଆ ପାଗ କରିଛି। ଆପଣ ଜାଣୁଥିବେ, ଦେଖୁଥାନ୍ତୁ ପାଗ କେମିତି କରିଛି। ଜୋରେ କେତେବେଳେ ବର୍ଷା ହେବ, ସେଥିପାଇଁ ଆମେ ପାଣି ପାଇଁ ଆସିଛୁ ଭାରି। ତ ସାଙ୍ଗମାନେ, ପାଣି ନେଲା ପରେ ମୁଁ ଆପଣଙ୍କ ସହିତ ଆଗକୁ ଭିଡ଼ିଓରେ କଥା ହେଉଛି। ତାଙ୍କ ସରିଗଲାଣି ତ ଆମେ ଯାଉଛୁ ଏବେ।
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚାଇଛୁ, ପାଣି ଆଣି ସାରିଲୁ, ଘରେ ଆସିକି ପହଞ୍ଚିଲୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଜିତୁ ପୁରା ବହୁତ ସ୍ପିଡ଼ରେ ଭିତରକୁ ଦୌଡ଼ିକି ଗଲେ। କ'ଣ ପାଇଁ ଦୌଡ଼ିଗଲେ ମୁଁ ତ ଫାଷ୍ଟ ଜାଣିପାରିଲିନି। ଟିକେ ଟାଇମ୍ ପରେ ଜାଣିଲି, ଗୋଟେ ବହୁତ ଭଲ ସ୍ମେଲ୍ ଆସୁଛି ଘର ଭିତରୁ। ସେଇଟା କ'ଣ ସେ ବାହାରକୁ ଧରନା ଆସିବେ, ନିହାତି ସେ କାଢ଼ୁଥିବେ, ମୁଁ ଜାଣି ସେ ଜିନିଷଟା। ଏବେ ଧରନା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ ପାଇଁ ଏତେ ସ୍ପିଡ଼ରେ। ମୁଁ କହିଲି କ'ଣ ହେଲା, ଏତେ ସ୍ପିଡ଼ରେ କ'ଣ ପାଇଁ ଦୌଡ଼ି ଯାଉଛ? ଆଉ କଥା ଶୁଣିବିଲେନି, ଆଉ ଦୌଡ଼ିକି ବହୁତ ସ୍ପିଡ଼ରେ ପଳେଇଲେ। ମୁଁ କହିଲି କ'ଣ ପାଇଁ ଗଲେ? ତାପରେ ଜାଣିଲି ଯେ ଯେଉଁ ସ୍ମେଲ୍ଟା ଆସୁଛି ସେଇଟା ଗୋଟେ ତାଙ୍କର ଫେଭରେଟ୍ ଜିନିଷର ସ୍ମେଲ୍। ଆଉ ମୁଁ ଜାଣିଛି, କହିଲି ଟିକେ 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 କହିନା ଯେଉଁ ଦୌଡ଼ିକି ଗଲେ, ମୁଁ ଜାଣିଛି ସେ ନିହାତି କ'ଣ ନେଇ କ'ଣ କରୁଥିବେ ସେ ଘର ଭିତରେ। ସେଥିପାଇଁ ମୁଁ ଜାଣିଛି ଆଉ ଟିକେ ପରେ ସେ ଆସିବେ, ମୋ ପାଟି ଶୁଣି ସାରିଲେଣି ସେ। ତ ସାଙ୍ଗମାନେ, ବର୍ଷା ଦିନ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବୋରୱେଲ୍ରୁ ପାଣି ଟିକେ କଲର୍ ଚେଞ୍ଜିଂ ଆସୁଛି, ସେଥିପାଇଁ ଯାଇକି ପାଣି ଟିକେ ଆଣିବା ପାଇଁ ପଡ଼ୁଛି। ଆଉ ହେମିତି ବି ସେଠି ପାଣିଟା ବହୁତ ଟେଷ୍ଟି ଆଉ ମିଠା ମିଠା ବି ଲାଗେ, ସେଥିପାଇଁ ସେ ପାଣି ସମସ୍ତଙ୍କୁ ଟିକେ ପସନ୍ଦ, ନଦୀ ପାଣିଟା ଯେହେତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚୋର ଆସିକି ପୁରା ଚୁପଚାପ ଠିଆ ହେଇଛନ୍ତି।
ହଁ, ମୁଁ ତ ଚୋର ନା।
ଦେଖ ଟିକେ।
ସାଙ୍ଗ।
କୁଆଡ଼େ ଯାଇଥିଲା କହିଲା?
ହଁ, ମୁଁ ତୁଲି ଯାଇଥିଲି।
ଭିତରଟା ସାଙ୍ଗମାନେ କ'ଣ ଦେଖିବେ, ମୁଁ ଜାଣିଥିଲି। ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ତାଳ ପକୁଡ଼ି, ଯେଉଁଟାକି ଆଙ୍କର ବହୁତ ଫେଭରେଟ୍। ପାଣି ବ୍ୟାଗ୍ ଫ୍ୟାଗ୍ ଛାଡ଼ି ଦେଇ ପୁରା ଦୌଡ଼ିକି ଗଲେ। ମୁଁ କହିଲି କ'ଣ ପାଇଁ ଦୌଡ଼ିକି ଗଲେ? ମୁଁ କହିଲି କ'ଣ ହେଲା ଗୋଟେ ପ୍ରୋବ୍ଲେମ୍। ମୋତେ ତାପରେ ସ୍ମେଲ୍ଟା ଆସିଲା, ମୁଁ କହିଲି ଓହୋ, ତାହେଲେ ପ୍ରୋବ୍ଲେମଟା ଏଇଠି ଅଛି।
ଖାଇବ କି?
ମୋତେ ତ ପସନ୍ଦ ନାହିଁ ସାଙ୍ଗମାନେ।
ପସନ୍ଦ ମୁଁ ସାଙ୍ଗ
ଦିନ ସାରା ଭାତ ନ ଦିଅ, ଯାହା ଦଉଛ ଦିଅ, ଦେଲେ ଦିଅ, ନହେଲେ ନାହିଁ।
ଗୋଟେ ଗୋଟେ ତାଳ ପିତା ବି ଲାଗେ, ମୁଁ ଖାଇଦେବି, ପିତା ଲାଗେ।
ପିତା ଲାଗୁ ମିଠା ଲାଗୁ, ତାଳ ପକୁଡ଼ି ମାନେ ତ ତାଳ ପକୁଡ଼ି, କାହାଠୁ କ'ଣ ପାଇବ ସେ, କାହା କଥା ଶୁଣା ଶୁଣି ବି ନାହିଁ।
ଯାହା ବି।
ଧର ଟିକେ।
ଆଉ ମୁଁ ଖାଉଛି ଧର।
ଧରିବି ବେନି ସାଙ୍ଗମାନେ, ମୁଁ ଜାଣି ସେ ଧରିବେନି।
ଖାଇବ କି?
ଓହୋ, ଖାଇବ କି ଖାଇବ କି? ନା, ମୁଁ ଖାଇବିନି, ମତେ ଇଚ୍ଛା ନାହିଁ।
ନିଜକୁ ନିଅଣ୍ଟ ସାଇରେ ବାଣ୍ଟ।
ସାଇରେ ବାଣ୍ଟ। ଏଇଟା ଯଦି ମଟନ ଫଟନ ନେଇଥାନ୍ତେ ସବୁ ଖାଇ ଦେଇଥାନ୍ତେ। ଧର। ତାଳ ପକୁଡ଼ିଟା। ଆଚ୍ଛା, ତାଳ ପକୁଡ଼ି ଆଉ ମଟନ ଭିତରୁ କ'ଣ ଚୁଜ୍ କରିବ?
ମୁଁ ତାଳ ପକୁଡ଼ି। ମଟନ ତ ଡେଲି ମିଳିବ, ତାଳ ପକୁଡ଼ି ସିଜିନ୍ ନାହିଁ।
ସତରେ ଏ ଜିନିଷଟା ତ ମୁଁ ଏତେ ପସନ୍ଦ। ମୁଁ ଖୁଆଇ ଦଉଛି, ମୁଁ ନିଜେ ଖାଉନି, କାହିଁକିନା ତମେ କ୍ୟାମେରା ଧରିଛ।
ଏ ଡଙ୍ଗାଟି କିଏ ବନେଇଛି?
ବହୁତ ସୁନ୍ଦର ଲାଗୁଛି। କେଜାଣି? ବୋଇତଟା ଦେଖନ୍ତୁ, ଥୁଆ ହେଇଥିଲା ଏଇଠି।
ତ ସାଙ୍ଗମାନେ, ଟିକେ ବର୍ଷା ପାଇଁ ପାଣି ଟିକେ ଖରାପ ଆସେ। ଆଉ ନାଲକୋ ପାଣି ଛୁଆରୁ ପିଇଥିଲୁ, ସେଇଟା ବ୍ରାହ୍ମଣୀ ନଦୀ ତାଳଚେର ଦେଇ
ସେଥିପାଇଁ ଏବେ ବି ବହୁତ ପିଇବା ପାଇଁ ଇଚ୍ଛା। ତ ଆମେ ବି ଥରେ ଥରେ ଆମ ଘର ପାଇଁ ବି ନଉ ସାଙ୍ଗମାନେ ଆସିକି।
ତାଳଚେର ଦେଇ ବ୍ରାହ୍ମଣୀ ନଦୀ ଯାଇଛି। ବ୍ରାହ୍ମଣୀ ନଦୀ ପାଣି ନାଲକୋ ସପ୍ଲାଏ ହୁଏ, ବ୍ରାହ୍ମଣୀ ନଦୀରୁ ଆସେ ନାଲକୋକୁ। ନାଲକୋ ଏବେ ଟ୍ୟାପ୍ ଲଗେଇ ଦେଇଛି, ବାହାର ଲୋକ ବି ନେଇପାରିବେ। ଆମେ ତ ନାଲକୋ ଆସିସାରିଲୁଣି ବାହାରକୁ। ଯେ ନାଲକୋ ଥିଲୁ ଛୁଆରୁ ପିଇ ପିଇକା ପିଇ ପିଇକା ସେ ପାଣି ବହୁତ ବଢ଼ିଆ, ପୁରା ଦେହରେ ଗୋଟେ ରଚି ଯାଇଛି।
ବହୁତ ଭଲ ଲାଗେ ସାଙ୍ଗମାନେ। ଲାଇଟ୍ ଟିକେ ଏପଟକୁ ଆସ, ଏପଟୁ କ୍ୟାମେରାଟା ଏମିତି କର।
ଧର ଟିକେ ଏଇଟା।
ଏମିତି ନାହିଁ, ଏମିତି କର, ଏମିତି କଲେ ଲାଇଟ୍ଟା ଆସିବ ଟିକେ।
ତ ଦେହରେ ରଚି ଯାଇଛି ସାଙ୍ଗମାନେ ସେ ପାଣି, ଆଉ ନହେଲେ ଆଉ କିଛି ନାହିଁ।
ଆଉ ବହୁତ ଟେଷ୍ଟି ବି ଲାଗେ ସାଙ୍ଗମାନେ, ପାଣିଟା ଟିକେ ଅଲଗା ପ୍ରକାର, ମାନେ ଆମେ ଆକ୍ୱାଟେଡ୍ ହେଇଯାଇଛୁ ନା, ସେଥିପାଇଁ।
ପୁରା ବହୁତ ପ୍ୟୁରିଫାଇ ହେଇକି, ହଁ, ପୁରା ପ୍ୟୁରିଫାଇ ହେଇକି ଆସେ ପୁରା। ଆଉ ମୁଁ ସେଇ ପାଣି ପିଇଲେ ମୋତେ ଟିକେ ଭଲ ଲାଗେ ଆଉ।
ଶାନ୍ତି।
ହଁ।
ପତଳା ପତଳା ପାଣିଟା।
ତ ସାଙ୍ଗମାନେ, ଖାଇବାରେ ପୁରା ବ୍ୟସ୍ତ।
ମୁଁ ତ ଖାଉଛି, ତମେ ହେଲେ କୁହ, ମୁଁ ପାଟିରେ ତ ପୁରେଇବି। ସାଙ୍ଗ, ଖାସ ଟିକେ ବନ୍ଦ ହେଇନି ବି।
ହେଇଛି କୋଉଠି? ଏବେ ତ କାଶୁଛ।
ହଁ ପରା, ବନ୍ଦ ହେଇନି।
ଏବେ ଯାଇ ବି ତାଙ୍କର ବନ୍ଦ ହେଇନି। ମୋର କିନ୍ତୁ ସାଙ୍ଗମାନେ ପୁରା ଭଲ ହେଇସାରିଲାଣି। ଖାଲି ୱିକନେସଟା ଟିକେ ଅଛି, ଏତେ ବି ନାହିଁ, ଏମିତି ବି ନାହିଁ ଯେ ପୁରା ଉଠି ପାରୁନି, ଏମିତି ନାହିଁ, ଟିକେ ଅଛି, ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିସାରିଲିଣି। ଟିକେ ତ ଛାଡ଼, ଆଉ ଖାଲି ତାଳ ପକୁଡ଼ି ଖାଇଲେ ଆଉ କିଛି ନାହିଁ ଆଉ।
ମୋର ଏଇଟା ତିନିଥର ହେଲା। ତିନିଥର ଖାଇବାର ନାହିଁ, ଖାଇବାର ତ ହେଲେ ଆମର ହେଇଯିବ 6 ଥର କି 7 ଥର। ଘରକୁ ଆସିବାର ତିନିଥର, ତାଳ ବନେଇବା।
ଘର ବନେଇବାର 7-8 ଥର ଖାଇଲେ ଆଙ୍କ ମନ ଯାଇ ଶାନ୍ତି ହବ।
7-8 ଥର ହେଇସାରିଲାଣି, ଆଉ 7-8 ଥର ହେଲେ ମନ ଶାନ୍ତି। ସିଜିନ୍ ଥିବା ଦରକାର। ସିଜିନ୍ ସରିଗଲାଣି, ଏକାବେଳେ ତାଳ ଗଳି ପଡ଼ିଛି ଗଲଗା ବାଦି ହେଲା, ଗାଈ ଫାଇ ଖାଇ ଦେଉଛନ୍ତି। ଯେଉଁ ଗାଁରେ କହୁଥିଲେ, ମାମୁଁ ଘର ଗାଁରେ କହୁଥିଲେ କି ନାନୀ ଘର ଗାଁରେ ବି କହୁଥିଲେ। ଆଉ ଗୋଟେ ଗୋଟେ ଗାଁରେ ତ ତାଳ ଗଛ ମିଳୁନଥିବ। ମୋର ମନେ ଅଛି, ସାନ ନାନୀ ଗୋଟେ ବାହାଘର ହେଇଛନ୍ତି ବଣେଇରେ, ବଣେଇ ସେଠି ତାଳ ଗଛ ଗୋଟେ ନାହିଁ। ତାଙ୍କ ଶ୍ୱଶୁର ଯେତେବେଳେ ବଞ୍ଚିଥିଲେ କୁହନ୍ତି ତାଳ ଆଣିକି ଲଗେଇବାଟେ କୁହ ଲାଗିବ, ତାଳ ଗଛ ଗୋଟେ ନାହିଁ। ଏଇଠୁ ପିଠା ନେଇକି ପଠାଯାଏ। ସେମିତି ଆଉ ଗୋଟେ ଗୋଟେ ଏରିଆରେ ତାଳ ଗଛ ନଥାଏ।
ମତେ ସାଙ୍ଗମାନେ, ମୁଁ ଏଇଟା ଖାଏ ପିଠା ଗୋଟେ ନହେଲେ ଅଧେ ଏମିତି ଖାଏ। ଆଉ ବେଶୀ କୋଉଟା ପସନ୍ଦ କରେ, ଯୋଉ ଗୋଟେ ଗୋଟେ ତାଳ ଅଛି ସାଙ୍ଗମାନେ, ପୁରା ନା ମିଠା, ପୁରା ମିଠା, ମାନେ ଫ୍ଲେଭରଟା ପୁରା ମିଠା, ତ ସେଇଟା ମତେ ଟିକେ ବେଶୀ ଭଲ।
ସେଇ ତାଳ ଖୋଜିଲା ବେଳକୁ ଅଲଗା ତାଳ ଗଳି ପଡ଼ିଥିବ, ଲାଷ୍ଟକୁ ସେ ତାଳ ପାଇବନି କି ତାଳ ବି ଆଉ ପାଇବନି।
ନାଇଁ, ସତରେ ସାଙ୍ଗମାନେ।
ସେଥିପାଇଁ ଭାଗ୍ୟରେ ଯାହା ମିଳୁଛି ଆଗ ଖାଇ ଚାଲ। ସେ ପିତା ଆଉ ଦେହ ତ ଏମିତି ଖରାପ ହଉଛି। ପିତା ଖାଇଲେ କଣ ଖରାପ ହେଇଯାଉଛି? କିଛି ନାହିଁ।
ନା, ଖରାପ ହବନି।
ଦାବିକି ପୁରା ଗିଅରରେ ପୁରା ଆକ୍ସିଲେଟର ମୁଡିକି ଦାବିକିନି ପୁରା ଦାଇଁ ପୁରା ଯିବ ଖାଇବ।
ସାଙ୍ଗମାନେ, ଟେଷ୍ଟ ବଡ ଗୁଡାକ ଖରାପ ହେଇଯାଏ, ପାଟିଟା ହିଁ ଖରାପ ଲାଗେ।
ହୁଁ, ପାଟି ଖରାପ ଲାଗିବ।
ତମର
ସାଙ୍ଗମାନେ, ମଟନଟାରେ ଯଦି ରାଗ ପୁରା ହେଇଯାଇଥିବ, ମଟନଟା କି ପୁରା ଲୁଣିଆ ହେଇଯାଇଥିବ, ଫିଙ୍ଗି ଦଉଛ?
ପୁରା ଲୁଣି ହେଲେ ଖାଇ ହବନି।
ଫିଙ୍ଗି ଦଉଛ? ଫିଙ୍ଗି ଦଉଛ ହେଲେ ଖାଇ ତ ହବନି।
ହଁ, ଫିଙ୍ଗି ଦିଏ।
ହଁ।
କେବେ ତ ଲୁଣି ହେଇନି, ହେଲେ ନିହାତି ଫିଙ୍ଗି ଦେବି।
ମିଛ ମିଛ।
ସତରେ ସାଙ୍ଗମାନେ, ଫିଙ୍ଗି ଦେବି।
ସାଙ୍ଗ ଲୁଣି ହଉ କି ରାଗ ହଉ।
କାଶ ହଉଛି, ତାଳ ବରା ଖାଆନ୍ତିନି।
ନୂଆ ଡକ୍ଟର, ନୂଆ ଡକ୍ଟର, ଡକ୍ଟର ଡାଇନା। ମୋ ସାଙ୍ଗମାନେ ଏ ଏବେ ପଳେଇବେ, ପଳେଇବ, ଆଉ ଟିକେ ବୁଲିବ।
ହଁ, ଏଇ ଅଧଘଣ୍ଟା ଭିତରେ।
ଆଉ ଟିକେ ବୁଲିବ।
କାହିଁକି ପଳେଇବି? କାହିଁକି ନା ମତେ ହଇରାଣ କରି ଡାକେଇଥିଲେ ପାଣି ଆଣିବା ପାଇଁ, ତ ସେଥିପାଇଁ ମୁଁ ପଳେଇବି। କ'ଣ
ମୋର ଯିବାର ଥିଲା ତାଙ୍କ ଘରକୁ, ମୁଁ ଯିବିନି। କ'ଣ ପାଇଁ? ମୁଁ ଜାଣିଥିଲି ତାଳ ପିଠା ଘରେ ହେଉଛି ବୋଲି, ନହେଲେ ଏମିତି ପଳେଇଥାନ୍ତି ହାଡ଼େ, ତାଙ୍କ ଘରେ କ'ଣ କୋଉଠି ଖାଇ ଖୁଆ ଦେଇଥାନ୍ତି।
ତାଳ ପିଠା ଅଛି ମାନେ ସେ କାହାକୁ ପଚାରିବେନି।
କାଲି ତାଙ୍କ ଘରକୁ ଯାଇଥିଲି, ମାଛ ମୁଣ୍ଡ ଖାଇଦେଲି, ପଳେଇ ଆସିଲି। ତ ସାଙ୍ଗମାନେ, ରଖୁଛୁ, ନେକ୍ସଟ ଭିଡ଼ିଓ ଦେଖା ହବ।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ଆଉ
ଆଉ ତାଳ ପକୁଡ଼ି ଆପଣମାନେ ଖାଉଛନ୍ତି, ସେଇଟା ବି କମେଣ୍ଟ।
କମେଣ୍ଟ ସାଙ୍ଗେ ଲେଖିବେ, କାହାକୁ କେମିତି ପସନ୍ଦ ତାଳ ପକୁଡ଼ି ଟିକେ କମେଣ୍ଟ ଲେଖିବେ। ଆଉ ବର୍ଷା ପାଗ, ମଝିରେ ମଝିରେ ଟିକେ ବର୍ଷା ହେଇଯାଉ, କୁଆଡ଼େ ଯାଇ ହେବନି ଆଉ, ଛାଡ଼।
ବର୍ଷା ବର୍ଷା।
ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହବ।
Bye bye friends.
Short video ସାଙ୍ଗମାନେ ଦେଖୁଥିବେ।
ହଁ।
Bye bye friends, bye bye.